କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ସପ୍ତାଶୀତିମଧ୍ୟାୟ। ଶ୍ରୀଶୁକ ଉବାଚ। ଏମନ୍ତ ହରିପାଦ ଧ୍ୟାଇ ପରୀକ୍ଷ ଆଗେ ଶୁକ କହେ, ଗୋବିନ୍ଦ ମିତ୍ରଙ୍କ ସଙ୍ଗେ ବିବିଧ କଥା ନାନା ରଙ୍ଗେ। ଯେ ହରି ସର୍ବଭୂତ ଗାମୀ, ଯାର ମହିମା ଅନ୍ତର୍ଯାମୀ। ମିତ୍ର ବଦନ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ବିପ୍ରବତ୍ସଳ ଚକ୍ରପାଣି ତାର କଟାକ୍ଷେ କମଳିନୀ। ମିତ୍ରର ଶ୍ରମ ଅଙ୍ଗ ଚାହିଁ ହସି ବୋଲନ୍ତି ଭାବଗ୍ରାହୀ। ଭୋ ମିତ୍ର ମୋର ପ୍ରାଣ ସଖା, କି ଆଣି ଅଛ ମୋତେ ଦେଖା। ମୋର ଭକତ ପ୍ରାଣୀ ଯେବେ ମୋତେ ପୂଜଇ ମୋର ଭାବେ, ସେ ରେଣୁ ମାତ୍ର ଯେବେ ଦେଇ ପର୍ବତ ପ୍ରାୟ ମୁଁ ମଣଇ। ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି। ଯେ ମୋତେ ଦିଶେ ତୁଚ୍ଛ ପ୍ରାୟ ବୋଲନ୍ତି ପ୍ରଭୁ ଦେବରାୟ। ପତ୍ର କୁସୁମ ଫଳ ପାଣି ଯେ ମୋତେ ଭାବେ ଦିଅନ୍ତି ଆଣି, ତାର ଭକତ ଭାବ ନେଇ ହସ୍ତେ ପ୍ରସାରି ମୁଁ ଭୁଞ୍ଜଇ। ଏମନ୍ତ କହି ଲକ୍ଷ୍ମୀକାନ୍ତ ଭାବେ ପାତିଲେ ବେନି ହସ୍ତ। ଦେଖି ଚକିତ ବିପ୍ରବର ଅନ୍ତରେ କରଇ ବିଚାର। ମୋର ଅର୍ଜିତ କର୍ମ ଫଳ ଆଣିଛି ପୃଥୁଳ ତଣ୍ଡୁଳ, କେମନ୍ତେ ଦେବୀ ମିତ୍ର କରେ ହାସ କରିବେ ଅନ୍ତପୁରେ। ଏମନ୍ତ ଭାଳି ଲଜ୍ଜା ମୁଖେ ବିପ୍ର ରହିଲା ଅଧୋମୁଖେ। ତା ଦେଖି କମଳାର ବର ହୃଦୟରେ କରନ୍ତି ବିଚାର। ଏ ବିପ୍ର ପତ୍ନୀର ବଚନେ ମିଳିଲା ମୋହର ଭୁବନେ। ଦରିଦ୍ର ପଣେ ଦୁଃଖ ପାଇ ଅର୍ଜିଲା କର୍ମ ନ ଜାଣଇ। ଏହାର ପୂର୍ବଛନ୍ନ ଯେତେ ନିଷ୍କାମେ ଭଜି ଅଛି ମୋତେ, ସକାମେ ମୋତେ ନ ଭଜଇ ଏବେ ପାଇବ ବା କାହିଁ। ପତି ପତ୍ନୀ ବଚନେ ଭୋଗ ଚିନ୍ତେ ଆସି ମିଳିଲା ମୋ ଅଗ୍ରତେ। ପତି ଦେବତା ଦ୍ରବ୍ୟ ଅଟେ ମୋହର ମିତ୍ର ଗୁଣ ମତେ। ଦେବୀ ସମ୍ପଦ ସୁଖ ଭୋଗ ବ୍ରହ୍ମାଣ୍ଡ ମଧ୍ୟେ ଯେ ଦୁର୍ଲଭ। ଏତେ ବିଚାରି ନରହରି ବିପ୍ରର ଜୀର୍ଣ୍ଣ ବସ୍ତ୍ର ଧରି କି ବସ୍ତୁ ବୋଲି ଆଦି ମୂଳ ଘେନିଲେ ପୃଥୁଳ ତଣ୍ଡୁଳ। ଛିନ୍ନ ବସ୍ତ୍ରର ମଧୁ ଫେଇ କୃଷ୍ଣ ବୋଲନ୍ତି କରେ ନେଇ। ଗୋ ମିତ୍ର ତୁମ୍ଭ ଉପକାର ଏ ମୋର ପ୍ରାଣ ପ୍ରତିକାର। ତୁମର ପୃଥୁକ ତଣ୍ଡୁଳ ଶେଷ ଭୁବନ ମଣ୍ଡଳ। ମୋହର ଜୀବନ ସମେତେ ପବିତ୍ର କଲ ଆଜ ମୋତେ। ଏମନ୍ତ କହି ନରହରି ବେନି ଲୋଚନୁ ବହେ ବାରି। ଗୋବିନ୍ଦ ମିତ୍ର ପ୍ରିୟ ଅଟେ ପୃଥୁ ତଣ୍ଡୁଳ ଘେନି ହସ୍ତେ। କମଳା ଚାହେଁ ସ୍ଥିର ଦୃଷ୍ଟି ତୁଣ୍ଡେ ଭରିଲେ ଏକ ମୁଠି। ସନ୍ତୋଷେ ଭୁଞ୍ଜି ଦାମୋଦର ଆର ମୁଷ୍ଟିକ ଘେନି କର। ତୁଣ୍ଡେ ଭରନ୍ତେ ଗୋପୀନାଥ ଲକ୍ଷ୍ମୀ ଧଇଲେ ବେନି ହସ୍ତ। ବୋଲନ୍ତି ଜଗତ ଜନନୀ ପୃଥୁଳ ମୁଷ୍ଟି କରେ ଘେନି। ବୋଲନ୍ତି ଜଗତ ଜନନୀ ପୃଥୁକ ମୁଷ୍ଟି କରେ ଘେନି। ବିଶ୍ୱନାଥ ଭଗବାନ ଏ ମୁଷ୍ଟି ନ କର ଭୋଜନ। ତୋର ସନ୍ତୋଷେ ନାରାୟଣ ଉଭୟ ଲୋକର କାରଣ। ମୁଷ୍ଟିକେ ଦେଇ ସର୍ବ ସୁଖ କେବଳ ମାତ୍ର ମୋତେ ରଖ। ମୁଁ ତୁମ୍ଭ ଚରଣ କମଳେ ଯେମନ୍ତ ବଞ୍ଚେ ସୁଖ ଭୋଳେ। ଅଙ୍ଗ ନିବେଶୀ କୃଷ୍ଣ ଦେଇ ମିଳିଲା ସ୍ୱର୍ଗ ଭୋଗ ପ୍ରାୟ। ଏମନ୍ତ ପାହିଲା ରଜନୀ ଗୋବିନ୍ଦ ଝିନ ବସ୍ତ୍ର ଘେନି। ବିପ୍ରଙ୍କୁ କରି ଅବଧାନ ପାଳଟି ପିନ୍ଧାଇ ବସନ। ଆନନ୍ଦେ ଆଲିଙ୍ଗନ କରି ଭାବେ ବ୍ରାହ୍ମଣ ପାଦ ଧରେ। ପାଛୋଟି ଯାଉ କେତେ ଦୂର ବିପ୍ର ପେଶିଲେ ନିଜ ପୁର। ଏବେ ହୋ ଶୁଣ କୁରୁ ବୀର ବିପ୍ର ଚଳଇ ନିଜ ପୁର। କିଛି ନ ଦେଲେ ନାରାୟଣ ଲାଜେ ନ ମାଗିଲେ ବ୍ରାହ୍ମଣ। ପଛେ ଗମଇ ଧୀର ପାଦେ କୃଷ୍ଣର ଦର୍ଶନ ଆନନ୍ଦେ। ଲଜ୍ଜା ଜଡ଼ିତ ଅଧୋମୁଖେ ପଛେ ବିଚାରେ ମନ ଦୁଃଖେ। କୃଷ୍ଣ ଅଦ୍ଭୁତ କର୍ମ ଗୁଣ ବିପ୍ର ଚିନ୍ତଇ ପୁଣ ପୁଣ। ଅତି ଦରିଦ୍ର ମୁଁ ପାମର ସେ ହରି କରୁଣା ସାଗର। କମଳା ବସେ ଯେଉଁ ହୃଦେ ସେ ହୃଦେ ପରମ ଆନନ୍ଦେ। ଲଗାଇ ମୋତେ ତୋଷ ମନ ନିଗୁଡ଼େ କଲେ ଆଲିଙ୍ଗନ। ଧନ ପ୍ରାପତେ ମନ୍ତ ହୋଇ ମୋର ଶରଣ ଆଉ କାହିଁ। ତାହାର ଯେତେ ମୋତେ ଦୟା ମୁଁ ପାପୀ ନ ଜାଣଇ ତାହା। ତୋଷେ ନ ଦେଲେ ମୋତେ ଧନ ଧନ୍ୟରେ ମୋହର ଜୀବନ। ଅନ୍ତରେ ଏମନ୍ତ ବିଚାରି କରି ବାହୁଡ଼େ ବିପ୍ରବର।
ଗ୍ରାମେ ପ୍ରବେଶି ଦ୍ୱିଜବର ଦେଖି ଅଦ୍ଭୁତ କାହା ପୁର। ନାନା ବିଚିତ୍ର ଗୃହପୁର କିଅବା ଦେବା ପଟାନ୍ତର। ବିବିଧ ଜଳାଶୟ ରାଶି ପୁଷ୍ପ ସୁଗନ୍ଧ ପ୍ରାୟ ମିଶେ। ନାରୀ ପୁରୁଷ ନବରଙ୍ଗେ ବିବିଧ ଅଳଙ୍କାର ଅଙ୍ଗେ। ଏମନ୍ତ ଦେଖି ବିପ୍ରବର ହୃଦୟରେ କରଇ ବିଚାର। ଏକି ତାହାର ଦିବ୍ୟ ପୁର ଅବନୀ ମଧ୍ୟେ ଅଗୋଚର। ମୋର କୁଟି ଏହି ସ୍ଥାନେ ଛାଡ଼ି ଯେ ଗଲି ବିଦ୍ୟମାନେ। ମୋହର ବୃଦ୍ଧା ପତ୍ନୀ କାହିଁ କି ଅବା ପଥ ହୁଡ଼ିଲଇଁ। ସମ୍ଭ୍ରମେ ଭ୍ରମି ଅନ୍ୟ ସ୍ଥାନେ ମନ୍ତେ ବିଚାରଇ ମନେ। ଭয়ে ବୁଜଇ ବେନି ଆଖି ପୁଣି ଭାଲଇ ଭୟ ଦେଖି। ଏମନ୍ତେ ଶୁଣ ନୃପବର ନବରୁ ପତ୍ନୀ ଯେ ବାହାର। ଶ୍ୱଶୁର ଗୀତ ବାଦ୍ୟ ନାଦ ଖିଳ ଅନେକ ସମ୍ପଦ। ମଙ୍ଗଳ ଗୀତ ନାଦ ବାଣୀ ମଧ୍ୟେ ବିଜୟତା ଘରଣୀ। ରୂପ କି ଦେବା ପଟାନ୍ତର ଅପୂର୍ବ ନାନା ମନୋହର। ଭବନୁ ହୋଇଲା ବାହାର ରୂପେ ମୋହର ସୁର ନର। ସେ ବିପ୍ର ନାରୀ ରସ ଭରେ ସ୍ୱାମୀଙ୍କୁ ଦେଖି ନିଜ ଦ୍ୱାରେ। ବିପ୍ର କାମିନୀ ପତିବ୍ରତା ଜଗତେ ଯାର ପୁଣ୍ୟ କଥା। ଲୋଚନ ଅଶ୍ରୁ ଜଳେ ପୁରୀ ସ୍ୱାମୀ ଚରଣ କରେ ଧରେ। ଭାବେ ନମଇ ପୁଣ ଗୁଣ ମନରେ କଲା ଆଲିଙ୍ଗନ। ବ୍ରାହ୍ମଣ ନିଜ ନାରୀ ଚାହିଁ ଚକିତ ମନେ ବିଚାରଇ। ତମେ ଦିଶନ୍ତି ରତ୍ନ ରାଶି ଇନ୍ଦ୍ର ଭୁବନ ପ୍ରାୟ ଦିଶେ। ଗୋ କ୍ଷୀର ବର୍ଣ୍ଣ ପ୍ରାୟ କାନ୍ତି ଶଯ୍ୟା ପଲଙ୍କ ବିରାଜନ୍ତେ। ରତ୍ନ ପଲଙ୍କେ ହେମ ଦଣ୍ଡ ନିର୍ମଳ ଅତି ଦନ୍ତ ଖଣ୍ଡ। ଶୁକ୍ଳ ଚାମର ରତ୍ନ କାନ୍ତି ମୁକୁତା ମାଳା ବିରାଜନ୍ତେ। ନାନା ଆସନେ ରତ୍ନମୟେ ଯାହା ଭିଆଣ ଦେବରାଏ। ଦାନ ଭୋଜନ ପ୍ରମିତ ବ୍ରାହ୍ମଣ ଦେଖିଲା ଅଦ୍ଭୁତ। ସର୍ବସମ୍ପଦ ଏକ ଠୁଳେ ଦେଖଇ ନୟନ ନିଶ୍ଚଳେ। ମନେ ଚିନ୍ତଇ ଯୋଗ ବଳେ ଏ କର୍ମ ନାହୁଁ ରବି ତଳେ। ଏମନ୍ତେ ସମ୍ପଦ ମୋହର ନିଶ୍ଚୟ ଦେଲେ ଦାମୋଦର। ଦ୍ୱାରକାପୁରେ ଯାଇଥିଲି ଏଡ଼େ ସମ୍ପଦ ନ ଦେଖିଲି। ପରମାନନ୍ଦ ମହିମା ନିଗମ ନ ଜାଣଇ ସୀମା। ମାଗିଲେ ନିଷ୍ଠୁର ଭଜଇ ଭକତେ ଅଚିନ୍ତ ସେ ଦେ। କାଳ ନିଗମ ଯାର ନାହିଁ ଗଗନେ ଘନ ପ୍ରାୟ ହୋଏ। ମୋହର ମିତ୍ର ଯଦୁପତି।